ଗତକାଲି ତା 5/2/2024 ତାରିଖ କାଲି ଆମର CP sir ଓ DCP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର ଲକ୍ଷ୍ମୀସାଗର ଏରିଆରେ ଆମେ ଗୋଟେ ସ୍ପେଶାଲ ଡ୍ରଙ୍କେନ୍ ଡ୍ରାଇଭ୍ ଏଗନେଷ୍ଟରେ ଗୋଟେ ଡ୍ରାଇଭ୍ କରାହେଇଥିଲା। ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲର୍କୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର୍ ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସରୁ ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏଇ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ ଏଥର ସବୁବେଳେ ରେଗୁଲାର ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ।
ସାର୍, କେତେ ଜଣ?
ଏମାନେ ଚାରିଜଣ ଡ୍ରାଇଭର ଏଥିରେ ଆମର ଧରା ହେଇଛନ୍ତି। ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଆଜି ଅନରେବୁଲ୍ କୋର୍ଟଙ୍କ ଇଏରେ ପ୍ରଡକ୍ସନ୍ କରାଯିବ।
ସାର୍, ଏମାନେ କ'ଣ ମାଲିକ ନା ଡ୍ରାଇଭର ଥିଲେ ଯେଉଁ ଚାରି ଜଣ ଯାକ? ଗାଡ଼ିର ମାଲିକ ନା ନିଜେ ଡ୍ରାଇଭିଂ କରିକି ଆସୁଥିଲେ?
ସେମାନେ ନିଜେ ଡ୍ରାଇଭ୍ କରିକି ଆସୁଥିଲେ।
ମାଲିକ
ମାଲିକ।
ସାର୍, ଏମାନେ କିଛି ଆଣ୍ଟି ସୋସିଆଲ କିଛି?
ସେମାନଙ୍କର ଭେରିଫିକେସନ୍ ଚାଲିଛି। ସେମାନଙ୍କର ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ କିଛି ବାହାରିବ କ୍ରିମିନାଲ ଆକ୍ଟିଭିଟି, ସେ ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ।
ସାର୍, କ'ଣ ଫାଇନ୍ ଏକା ଆଗରୁ ହେଉଥିଲା, ଫାଇନ୍ କାହିଁ ଗିରଫ କାହିଁ କରାଗଲା ସାର୍?
ଆମର ଏଥିରେ ଚାରିଟା କଗ୍ନିଜେବୁଲ୍ କେସ୍ କରାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଇଏରେ। ସେମାନେ ସେ ଚାରିଟା କଗ୍ନିଜେବୁଲ୍ କେସ୍ରେ ସେମାନେ କୋର୍ଟ ଫରୱାର୍ଡ଼ କରାହେଉଛି। ଏମାନେ ପାଖାପାଖି 200 ପର୍ଯ୍ୟନ୍ତ ଏମାନଙ୍କର ଥିଲା। ପର 100 mgରେ ପାଖାପାଖି 170, 188, 99 ଏମିତି ଥିଲା।
ସେ ଗାଡ଼ିରେ ଆଉ କେଉଁମାନେ ଥିଲେ କି?
ନାଇଁ, ଏମାନଙ୍କୁ କେବଳ ଧରା ହେଇଥିଲା। ଏମାନେ ଚାରି ଜଣ ଡ୍ରାଇଭର।
ସେ ଚାରି ଜଣ ଧରା ହେଇଥିଲା।